କେନ୍ଦ୍ରାପଡ଼ା ଜିଲ୍ଲା ବୋଇତ ବନ୍ଦାଣ ସମିତି ଆନୁକୂଲ୍ୟରେ କଳପଡ଼ା ଲୁଣା ନଦୀ ଘାଟରେ ସକାଳ 7 ଘଟିକା ସମୟରେ ଜିଲ୍ଲାସ୍ତରୀୟ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରତିଶରୁ କଳପଡ଼ା ଲକ୍ଠାରୁ ଅତିଥିମାନଙ୍କୁ ଏକ ବଢ଼ାନ୍ୟ ପଟୁଆରରେ ନଦୀକୂଳ ସଭାସ୍ଥଳୀ ପର୍ଯ୍ୟନ୍ତ ପାଛୋଟି ନିଆଯାଇଥିଲା। ନଦୀକୂଳରେ ସୁସଜ୍ଜିତ ମଞ୍ଚରେ ବୋଇତ ବନ୍ଦାଣ ସମିତିର ମୁଖ୍ୟ ଉପଦେଷ୍ଟା ସୁରେନ୍ଦ୍ରନାଥ ଜେନାଙ୍କ ସଭାପତିତ୍ୱରେ ଏକ ପ୍ରାରମ୍ଭିକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କେନ୍ଦ୍ରାପଡ଼ାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଯୋଗଦେଇ ଅତୀତର ନୌବାଣିଜ୍ୟ ପରମ୍ପରାକୁ ସ୍ମରଣ କରାଇଥିଲେ।
ନଦୀ କୂଳରେ ଆଜି ପାଳିତ ହେଇଛି ଏବଂ ଏ ଅବସରରେ ମୁଁ ପ୍ରତ୍ୟେକ ଉପସ୍ଥିତ ଭାଇ ଭଉଣୀ, ଆମର ଶୁଭେଚ୍ଛୁ ଏବଂ ଆମର କେନ୍ଦ୍ରାପଡ଼ାବାସୀଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ଆମ ପାଇଁ ଏକ ଗୌରବର ଦିନ। ଆଜି ଗୋଟିଏ ପୁଣ୍ୟ ଦିନ, କାର୍ତ୍ତିକ ପୂର୍ଣ୍ଣିମା ଏବଂ ଆଜି ପ୍ରଭୁ ଜଗନ୍ନାଥଙ୍କର ସୁନାବେଶ। ଆଜି ହେଉଛି ପବିତ୍ର ଦିନ, କାରଣ ଆଜି ଭଗବାନ ମତ୍ସ୍ୟ ରୂପ ଧାରଣ କରିଥିଲେ। ଆଜି ତାର ପବିତ୍ରତାର ଆଉ ଗୋଟିଏ କାହାଣୀ ହେଲା ଯେ ଗୁରୁ ନାନକ ମଧ୍ୟ ଜନ୍ମ ନେଇଥିଲେ। ଆହୁରି ମଧ୍ୟ ଆଜି ହେଉଛି ପଞ୍ଚୁକର ଶେଷ ଦିନ ଏବଂ ଖାଲି ପବିତ୍ରତା ଦୃଷ୍ଟିରୁ ନୁହେଁ, ଆମର ଉତ୍କଳୀୟ ବାଣିଜ୍ୟିକ ପରମ୍ପରା ସ୍ମୃତି ରକ୍ଷା କରିବା ପାଇଁ କଳପଡ଼ାଠାରେ ଆୟୋଜିତ ଏ ବୋଇତ ବନ୍ଦାଣ ଉତ୍ସବ ଓଡ଼ିଶାର ବହୁ ଜାଗାରେ, ପାରାଦ୍ୱୀପଠାରେ, ଆମ କେନ୍ଦ୍ରାପଡ଼ାରେ ମଧ୍ୟ ଏକାଧିକ ଜାଗାରେ ପାଳିତ ହେଉଛି।
ଅନୁଷ୍ଠିତ ଏହି ସଭାରେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ସଭାପତି ସୁଶ୍ରୀ ଲଲିତା ଦାସ, କେନ୍ଦ୍ରାପଡ଼ା ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ରଶ୍ମିତା ସେଠୀ, ମାର୍ଶାଘାଇ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ମଧୁସ୍ମିତା ସାମଲ, 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ରଶ୍ମିରଞ୍ଜନ ରାଉତ, କଳପଡ଼ା ପଞ୍ଚାୟତ ସମିତି ସଭ୍ୟ ଶିବପ୍ରସାଦ ସାହାଣୀ ପ୍ରମୁଖ ଯୋଗଦେଇ ବୋଇତ ବନ୍ଦନା ବିଷୟରେ ବକ୍ତବ୍ୟ ରଖିଥିଲେ।
ଏ ଅନୁଷ୍ଠାନ ଜିଲ୍ଲାସ୍ତରୀୟ ବୋଇତ ବନ୍ଦାଣ ଉତ୍ସବ ଦୀର୍ଘ ଦିନ ଧରି ପାଳନ କରୁଛି। ଇଏ ଅନୁଷ୍ଠାନ ଆଜିକାର ନୁହେଁ। ଏହା ସମୟକ୍ରମେ ଯେତେବେଳେ ଆରମ୍ଭ ହୋଇଥିଲା, ଅତି କ୍ଷୁଦ୍ର ଅବସ୍ଥାରେ ଆରମ୍ଭ ହୋଇ ବର୍ତ୍ତମାନ ଏହା କେନ୍ଦ୍ରାପଡ଼ାର ଗଣପର୍ବ ଭାବରେ ପ୍ରତିଫଳିତ ହେଇଛି। ଆଜି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଏବଂ ଜିଲ୍ଲା ପରିଷଦର ସଭାନେତ୍ରୀ, ବ୍ଲକ ଅଧ୍ୟକ୍ଷା ଏମାନେ ଉପସ୍ଥିତ ରହି ଆଜିର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ଦୀର୍ଘ 7 ଦିନ ଧରି ଏଠି ଚାଲେ ଏବଂ ଅତୀତର ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇବା ପାଇଁ ଏଠି ନୌବାଣିଜ୍ୟ ପରମ୍ପରା ସହିତ ଜଡ଼ିତ ସମସ୍ତ ବ୍ୟବସାୟିକ ପରମ୍ପରା ମଧ୍ୟ ଏଠି କାର୍ଯ୍ୟକ୍ରମ ଚାଲେ ଏବଂ ଅତୀତରେ ଯେଉଁଭଳି ଭାବରେ ଏଠି ନୌବାଣିଜ୍ୟ ପରମ୍ପରା ଚାଲିଥିଲା, ତାକୁ ମନେ ପକାଇବା ପାଇଁ ଏ ଅନୁଷ୍ଠାନଟି ଆରମ୍ଭ ହୋଇଥିଲା। ଆଜି ତାହା ବିଶାଳ ରୂପ ନେଇଛି ଏବଂ ସାରା କେନ୍ଦ୍ରାପଡ଼ା ଜିଲ୍ଲାରେ ସମସ୍ତ ବିଭିନ୍ନ କୋଣ ଅନୁକୋଣରୁ ଆଜି ଲୋକମାନେ ଆସି ଏଠି ଉପସ୍ଥିତ ହେଇ ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।
ଏହି କାର୍ଯ୍ୟକ୍ରମକୁ ବୋଇତ ବନ୍ଦନ ସମିତିର ସଭାପତି ସୁନୀଲ କୁମାର ଜେନା, କାର୍ଯ୍ୟକାରୀ ସଭାପତି ରଞ୍ଜିତ କୁମାର ସାହାଣୀ, ଉପସଭାପତି ଗୌତମ ସ୍ୱାଇଁ, ସମ୍ପାଦକ ପ୍ରଭାତ ରଞ୍ଜନ ସ୍ୱାଇଁ ପ୍ରମୁଖ ବୋଇତ ବନ୍ଦନ ସମିତିର ସମସ୍ତ କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମ ସମ୍ପାଦନରେ ସହଯୋଗ କରିଥିଲେ। ଶେଷରେ ସହ ସମ୍ପାଦକ ଜୀବନ ଜ୍ୟୋତି ଜେନା ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଉତ୍କଳୀୟ ସଂସ୍କୃତି ଏବଂ ପରମ୍ପରାର କାର୍ତ୍ତିକ ମାସ ହେଉଛି ଧର୍ମ ମାସ। ଆଜି ପୂର୍ଣ୍ଣିମାକୁ ମଧ୍ୟ କେବଳ କାର୍ତ୍ତିକ ପୂର୍ଣ୍ଣିମା ନୁହେଁ, ରାସ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଉତ୍କଳର ଯେଉଁ ନୌବାଣିଜ୍ୟକୁ ମନେ ରଖିବା ପାଇଁ ଆଜି ଯେଉଁର ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଯାଇଛି ଆମର କଳପଡ଼ା ସ୍ଥିତ ଲୁଣା ନଦୀ କୂଳରେ। ମୁଁ କେବଳ ଆପଣମାନଙ୍କ ମାଧ୍ୟମରେ ମୁଁ ମୋର ଜିଲ୍ଲାବାସୀଙ୍କ ପାଇଁ, କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ପାଇଁ ମୁଁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବା ସହିତ ସେମାନଙ୍କର ସୁଖ ସମୃଦ୍ଧି କାମନା କରୁଛି। ଯେମିତି ଆମର ସାହସିକତାର ସହିତ ଆମର ସାଧବ ପୁଅମାନେ ବାଣିଜ୍ୟ କରୁଥିଲେ, ସେହିପରି ଆମର ଯେଉଁମାନେ ଅଛନ୍ତି ଆମର ଜିଲ୍ଲାବାସୀ ମଧ୍ୟ ସେହି ସାହସିକତାର ସହିତ ଆଗକୁ ତାଙ୍କର ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବେ ବୋଲି ମୁଁ ଆଶା ରଖୁଛି।
ଏ କାର୍ଯ୍ୟକ୍ରମ ଦୀର୍ଘ 7 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଦର୍ଶକମାନଙ୍କର ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସହ ସମ୍ପାଦକ ଜୀବନ ଜ୍ୟୋତି ଜେନା କହିଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିତ ଦାସ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।